ସ୍ଥାନୀୟ ବାରବାଟୀ ଦୁର୍ଗ ହର୍ସ ଗେଟ୍ ନିକଟରେ ଥିବା ସମ୍ମିଳନୀ ଗୃହରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କେଶବ ବେହେରାଙ୍କ 11ତମ ଶ୍ରାଦ୍ଧ ଉତ୍ସବ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୌସ, ମହାନଗର ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ, ପୂଜା କମିଟି ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଶ୍ରୀଯୁକ୍ତ ସମୀର ଦେବ, ଅଭିନେତା ଶ୍ରୀତମ ଦାସ, କଂଗ୍ରେସ ନେତା ଶ୍ରୀଯୁକ୍ତ ଜିନେଶ ଦାସ, ମହମ୍ମଦ ଆଫିଆ ଉଦ୍ଦିନ ଖାନ, ବିଜୟ କୁମାର ଦାସ, ରାଜୀବ ମହାନ୍ତି, ଧନେଶ ନାୟକ, ଆଶିଷ କୁମାର ସାହୁ, କିଶୋର ବେହେରା, ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ରକ୍ତଦାନ ଏକ ମହତ୍ ଦାନ। ପବିତ୍ର ତିଥିରେ ପବିତ୍ର କାର୍ଯ୍ୟକ୍ରମ କରିବା ପାଇଁ ଶହ ଶହ ସ୍ୱେଚ୍ଛାସେବୀ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଶତାଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ତ ମହତ୍ କାମ। ମୁଁ ତ ସବୁ ବର୍ଷ ଆସେ, ତେଣୁ ଏ ବର୍ଷ ମୋତେ ନିଶ୍ଚୟ ଆସିଲି। 11 ବର୍ଷ ଏ ଭିତରେ ବିତିଗଲା। କେଶିଆ ସାଙ୍ଗରେ ମୋର ସମ୍ପର୍କ ହେଉଛି, ମୁଁ ଯେତେବେଳେ ରେଭେନ୍ସା କଲେଜରୁ ପଢ଼ୁଥିଲି, ଏଇ ସହରକୁ ସବୁବେଳେ ଆସୁଥିଲି, ଏଠି ଶେଖ ବଜାରକୁ ସବୁବେଳେ ଆସୁଥିଲି। ତେଣୁ ଏମିତି ଏକ କାର୍ଯ୍ୟକ୍ରମରେ କେମିତି ନ ଆସିବି? ସୋ ସେଥିପାଇଁ ଆଜି ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ। ମେୟର ଅଛନ୍ତି ମୋ ସାଙ୍ଗରେ, ଶାନ୍ତି କମିଟିର ସମ୍ପାଦକ ଅଛନ୍ତି, ତେଣୁ ବହୁତ ଧନ୍ୟବାଦ। ତେଣୁ ଏମିତି ଏକ ମହତ୍ କାର୍ଯ୍ୟରେ ମୁଁ ଆଜି ଆସିଥିବାରୁ ମୁଁ ନିଜକୁ ମଧ୍ୟ ବହୁତ ଗର୍ବିତ ମନେ କରୁଛି।
ସୁଭାଷ ସିଂ, ମେୟର କଟକ। ଆଜି ଗୋଟେ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଜି ବାରବାଟୀ ଷ୍ଟାଡ଼ିୟମ୍ ମଧ୍ୟରେ। କେଶିଆ ବାବୁ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଶାନ୍ତି କମିଟି, ପୂଜା କମିଟି, ଶେଖ ବଜାର ପୂଜା କମିଟି, ସୋସିଆଲ ୱାର୍କରେ ବହୁତ ନିୟୋଜିତ କରିଥିଲେ। ଆମମାନଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଚାହୁଁ ଚାହୁଁ 11-12 ବର୍ଷ ହେଇଗଲା। ତାଙ୍କର ନିର୍ମମ ହତ୍ୟା ଏବଂ ସହରବାସୀଙ୍କୁ, ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଥିଲା। ତାଙ୍କ ସ୍ମୃତିରେ ତାଙ୍କ ପରିବାର ପକ୍ଷରୁ, ସ୍ମୃତି କମିଟି ପକ୍ଷରୁ ଏ ରକ୍ତଦାନ ଶିବିର ବହୁତ ପ୍ରଶଂସନୀୟ ଏବଂ ତାଙ୍କ ପରିବାରର ସମସ୍ତ, କିଶୋର ବାବୁ ତାଙ୍କ ଭାଇ ଅଛନ୍ତି ଏଠି, ଦୁଇ ଭାଇ ତାଙ୍କର ହେମନ୍ତଠୁ ଆରମ୍ଭ କରି ବସନ୍ତ ବାବୁ ଯେ କର୍ପୋରେଟର ଏଠି ଅଛନ୍ତି, ସମସ୍ତଙ୍କର ଗୋଟେ ବଡ଼ ପ୍ରୟାସ। ଏଠିକାର ଯୁବ ସଂଘ ଅଛନ୍ତି, ପୂଜା କମିଟି, ସମସ୍ତଙ୍କର ସହଯୋଗିତା ଅଛି। ଆଜି ଏଥିରେ ହାଇକୋର୍ଟ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ ଦାସ ମହୋଦୟ ଏବଂ ଭିକାରୀ ଦାସ ସେ ଶାନ୍ତି କମିଟିର ସମ୍ପାଦକ ଅଛନ୍ତି ଏବଂ ସବୁ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଇଏ ଗୋଟେ ପବିତ୍ର କାମ। ପ୍ରକୃତରେ ଗୋଟିଏ ଭଲ ମଣିଷର ବ୍ୟକ୍ତିତ୍ୱ ସ୍ମୃତି ପାଇଁ ରକ୍ତଦାନ ଶିବିରଠୁ ଭଲ କାମ ଆଉ କିଛି ନାହିଁ। ସେଥିପାଇଁ ଆମେ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାଙ୍କୁ।
କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଇଟା 2023ର ଆମେ ଆରମ୍ଭ କରିଥିଲୁ, 24 2 ବର୍ଷ ହେଲା। ଆମେ କେଶବ ବେହେରାଙ୍କ ଯେଉଁ ଆମର ଶେଖ ବଜାର ପୂଜା କମିଟିର ସମ୍ପାଦକ ଥିଲେ, ସେଇଟା 11 ବର୍ଷ ହେଲା ତାଙ୍କର ସ୍ମୃତି। ଆଉ ବିଭିନ୍ନ ପ୍ରୋଗ୍ରାମ ତାଙ୍କର ହୁଏ ବର୍ଷକ ସାରା। ଏଇଟା ରକ୍ତଦାନ ଶିବିର ଏଥିପାଇଁ ସାହି କମିଟି ଚିନ୍ତା କଲା, ଯେତେବେଳେ ସେ ଜୀବିତ ଥିଲେ ସେ ଲୋକଙ୍କୁ ବହୁତ ସାହାଯ୍ୟ କରୁଥିଲେ, ସେଥିପାଇଁକି ରକ୍ତଦାନ ତାଙ୍କ ନାଁରେ କରିକିନା ପ୍ରାୟ ଆମେ ଆଶା କରିଛୁ 200 ପାଖାପାଖି ରକ୍ତ ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।